ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସିନ୍ ରିକ୍ରିଏସନ୍ କରାଯାଉଛି ଏବଂ କେଉଁଠି ଅପହରଣ କରାଯାଇଥିଲା, କାହିଁକି ତାଙ୍କୁ ହତ୍ୟା କରାଗଲା, ବିଭିନ୍ନ ପ୍ରକାର କାରଣ ଖୋଜୁଛି ପୋଲିସ। ତା ଭିତରେ 5 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ଆଣିଛି, 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଅଧିକ ସୂଚନା ନେବା, ଆମର ବ୍ରହ୍ମପୁର ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି ଆମ ସହିତ, ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, କିଭଳି ଭାବରେ ସିନ୍ ରିକ୍ରିଏସନ୍ କରାଯାଉଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥାନରେ ଆମେ ପୂର୍ବରୁ ଦେଖାଉଥିଲୁ ଯେ ଯେଉଁ ସ୍ଥାନରେ ସେ ଓହ୍ଲେଇଥିଲେ, ସେମାନଙ୍କୁ ବୋଲେରୋ ଗାଡ଼ିରେ ଧକ୍କା ମାରିଥିଲେ, ସେଇ ସ୍ଥାନକୁ ଆସି ସେମାନେ ଦେଖିଛନ୍ତି, ଯେଉଁଠିକି ଭଲିବଲ କୋର୍ଟ କଥା ଆମେ କହୁଛେ। ପ୍ରଥମେ ଯେଉଁଟା ଆମେ ଦେଖେଇଥିଲେ, ସେ ଭଲିବଲ କୋର୍ଟ ପାଖରେ ସେମାନେ କେମିତି ତାଙ୍କୁ ପିଛା କରିଥିଲେ ଆଉ ଏହାପରେ କେମିତି ସେମାନେ ତାଙ୍କୁ ଫଲୋ କରିକା ଏହି ସ୍ଥାନକୁ ଆସିଥିଲେ, ସେସବୁର ଦୃଶ୍ୟ ସେମାନେ ଦେଖେଇଛନ୍ତି। ପୋଲିସର ଉପସ୍ଥିତିରେ ସିନ୍ ରିକ୍ରିଏସନ୍ କରାଯାଇଛି, ଅର୍ଥାତ୍ ସେମାନେ କେମିତି ତାଙ୍କୁ ଫଲୋ କରିଥିଲେ ଆଉ ତାପରେ ବୋଲେରୋ ଗାଡ଼ିରେ କେମିତି ଧରିକି ଯାଇଥିଲେ, ସେସବୁର ଦୃଶ୍ୟ ସେମାନେ ପୋଲିସକୁ ଜଣାଇଛନ୍ତି। ତ ଆଗରୁ ଆମେ ଯାହା କହୁଥିଲେ, ସେଇ ଦୃଶ୍ୟକୁ ସେମାନେ ବୟାନ କରିଛନ୍ତି, ସେଇ ତଥ୍ୟକୁ ସେମାନେ ସିନ୍ ରିକ୍ରିଏସନ୍ ମାଧ୍ୟମରେ ଜଣାଇଛନ୍ତି ପୋଲିସକୁ। ତ ବର୍ତ୍ତମାନ ପୋଲିସର ପୁରା ଟିମ୍ ଯେଉଁ ଆସିଥିଲେ, ସେମାନେ ସେଇ ଅଭିଯୁକ୍ତଙ୍କୁ ଏଠାକୁ ଆଣି ସେମାନେ ଦେଖାଇଥିଲେ ଯେ ଭଲିବଲ କୋର୍ଟ ପର୍ଯ୍ୟନ୍ତ ସେମାନେ କେମିତି ଯାଇଥିଲେ, ତାଙ୍କୁ କେମିତି ପିଛା କରିଥିଲେ ଆଉ ଏହାପରେ ତାଙ୍କୁ ପିଛା କରି କରି ଆଣି କେଉଁ ସ୍ଥାନରେ ତାଙ୍କୁ ଅପହରଣ କରିଥିଲେ, ସେଇ ସ୍ଥାନ ମଧ୍ୟ ସେମାନେ ଦେଖାଇଥିଲେ। ମଧୁସ୍ମିତା।
ବିଲକୁଲ, ଏ ସିନ୍ ରିକ୍ରିଏସନ୍ କରାଯାଇଛି ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ। 5 ଜଣ ଅଭିଯୁକ୍ତଙ୍କୁ ଅଣାଯାଇଥିଲା ସ୍ପଟକୁ?
ନାଇଁ, ଏଠି ଦୁଇ ଜଣଙ୍କୁ ଅଣାଯାଇଛି।
ବିଲକୁଲ, ଦୁଇ ଜଣଙ୍କୁ ଅଣାଯାଇ ସିନ୍ ରିକ୍ରିଏସନ୍ କରାଯାଇଛି। ଯେମିତି ପ୍ରକାଶ ଆପଣ ସୂଚନା ଦେଉଥିଲେ, କେଉଁଠି କେଉଁଠିକୁ ନିଆଯାଇଥିଲା ସେମାନଙ୍କୁ, ଯୋଉଠି ସୁଧୀରଙ୍କୁ ରଖାଯାଇଥିଲା ସେଠାକୁ ପୋଲିସ ନେଉଛି କି, କିଭଳି ଭାବରେ ନିର୍ଯାତନା ଦିଆଯାଉଥିଲା, ଏ ସବୁକୁ ନେଇକି ରିକ୍ରିଏସନ୍ କରାଯାଉଛି କି?
ନାଇଁ, ଦେଖନ୍ତୁ, ସିଏ ତ ବୁଗୁଡ଼ା ଅଞ୍ଚଳ, ବହୁତ ଦୂର ଅଞ୍ଚଳ, କିନ୍ତୁ ଏଠି ଯେଉଁ ତାଙ୍କର ସତ୍ୟନାରାୟଣପୁର ଗାଁରୁ ଯେଉଁ ଭାବିନାରାୟଣପୁର ଗାଁକୁ ଏଠୁକୁ ସେ ଆସିଥିଲେ। ଏଠି ସେ ଯେଉଁ ପ୍ରତିଦିନ ପରେ ଏଠି ଭଲିବଲ ଖେଳିବାକୁ ଆସିଥିଲେ, କିନ୍ତୁ ଘଟଣା ଦିନ ସେ ଭଲିବଲ ଖେଳି ନାହାନ୍ତି। କେବଳ ସେଠି ଭଲିବଲ ଖେଳକୁ ସେ ଉପଭୋଗ କରିଥିଲେ। କିଛି ସମୟ ପରେ ସାଙ୍ଗସାଥୀଙ୍କ ମେଳରେ ପୁଣି ଥରେ ସେ ଫେରି ଆସିଥିଲେ। ତ ପୂର୍ବରୁ ଯେମିତିକି ପ୍ରତିଦିନ ସେ 4-5 ସାଥୀଙ୍କ ଗହଣରେ ସେ ଆସୁଥିଲେ, ମୋଟର ସାଇକେଲ ସେମାନେ ସବୁ ମିଶିକି ଫେରୁଥିଲେ, କିନ୍ତୁ ଘଟଣା ଦିନ ସେ କେବଳ ଏକଲା ହିଁ ଫେରିଥିଲେ। ଆଉ ଯାହାଫଳରେ କି ତାଙ୍କୁ ସୁଯୋଗ ମିଳିଯାଇଥିଲା ଦୁର୍ବୃତ୍ତମାନଙ୍କୁ, ତାଙ୍କୁ ଯେଉଁମାନେ ଫଲୋ କରୁଥିଲେ ଯେ ସେମାନଙ୍କୁ ବୋଲେରୋ ଗାଡ଼ିରେ ସେଠି ତାଙ୍କୁ ବୋଲେରୋ ଗାଡ଼ିରେ ମାଧ୍ୟମରେ ତାଙ୍କୁ ଧକ୍କା ଦେଇଛନ୍ତି, ପଡ଼ିଯିବା ପରେ ତାଙ୍କୁ ଗାଡ଼ିରେ ଅପହରଣ କରି ନେଇଯାଇଥିଲେ।
ତ ପୁରା ଅପହରଣ କିଭଳି ଭାବରେ କରାଗଲା ଏବଂ ସେହି ସ୍ଥାନରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁର ଜୋନାଲ ହେଡ୍, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।